ଆଉ ଭାଇ ଟିକେ ଶ୍ୱାସ ନେବାର ପ୍ରୋବ୍ଲେମ୍ ବି ହେସି, କାହିଁକି ଅକ୍ସିଜେନ୍ ଟିକେ କମ୍ ଥିସି ନ। ଜାଗାରେ ଏକା ବସିକିନା ଆମର ଚାରିଟା ଯେନ୍ ବେଦ ଅଛି ସେଟା ଲେଖିଥିଲେ, ଆଉ ମହାଭାରତ ବି ଏଇ ଜାଗାରେ ଏକା ବସିକିନା ଲେଖିଥିଲେ। ଆଉ ଏଇଟା ତ ସବେ ଦେଖିଦେବ ରୋହତାଙ୍ଗ ପାସ୍ର ଯେନ୍ ହଟ୍ ଏୟାର ବେଲୁନ ବି ଚାଲିଛେ। ସୋ ଇହାଦେ ଆମେ ପହଞ୍ଚି ଗଲୁନ ଆମର ଇଣ୍ଡିଆର ସବୁନୁ ଲଙ୍ଗେଷ୍ଟ ଟନେଲ ଅଟଲ ଟନେଲ ଲିକି, ଯେନ୍ଟାକି ତୁମେ ଇଆଡ଼େ ଦେଖିପାରୁଥିବ। ମସ୍ତ ତୁମକୁ ଆଗାଡ଼ୁ ଦେଖାଉଛେ କେନ୍ତା ଅଛି ସିନ୍, ପାହାଡ଼ର ଭ୍ୟୁ। ତ ଭାଇ କାଣା ଲାଗୁଛେ ୟାର, ଇନକେ ଆସିଲା ପରେ ଜନ୍ନତ ମିଲିଗଲା ଭଳିଆ ଲାଗୁଛି। ଅଟଲ ଟନେଲ ହଉଛି ଇଆଡ଼ୁ ଆମେ କ୍ରସ୍ କରି କରି ଯିମୁ ରୋହତାଙ୍ଗ ପାସ୍ ସିସୁ ଆଡ଼େ। ତ ଏତାର ଭ୍ୟୁ ତୁମକୁ ଦେଖାଉଛେ। ये देखो भाई अटल टनल का सीन। अरे भाई साहब, ये अटल टनल टोटल 9 किलोमीटर रास्ता है, 9 किलोमीटर तक पूरा अंदर टनल एका बनी करी अच्छे। तो इतार परे जेन व्यू है सेटा सबुनु बेस्ट व्यू बोलसन। देखमा काना होची तुमको भी देखामी चलो। तो फाइनली हमें अटल टनल नु बाहर बाहर के जाउछु, ଆଉ ଭ୍ୟୁ କେନ୍ତା ଦିଶବା ଦେଖୁଁ। ଏବେ ତ ଖରା କରୁଛି ଭାଇ, ଯେତେବେଳେ ସ୍ନୋଫଲ୍ ହେଇଥିସି ଖତରନାକ ଦିଶସି, ବଟ୍ ଇହାଦେ ବି ଦେଖୁଁ କେନ୍ତା ଦିଶଛି। ଭାଇ ସାହବ,
ନାଇସ୍।
ଖତରନାକ ଭ୍ୟୁ। ସ୍ନୋଫଲ୍ ହେଇଥିଲେ ଏଇଟା ଆଉ କଡ଼ା ଦିଶତା ଭାଇ, ସବୁଆଡ଼େ ସ୍ନୋ ସ୍ନୋ ସ୍ନୋ। ଓ ହେଟା ହଉଛି ଅଟଲ ଟନେଲ। ଇହାଦେ ଆମେ ଅଟଲ ଟନେଲ କ୍ରସ୍ କରି କରି ଯାଇଛୁ ଇଆଡ଼େ। ଆଉ ଇନ ଭାଇ ଦେଖ ଭ୍ୟୁ ଦେଖ ଭାଇ, କାଣା ଦିଶଛି ୟାର, ଖତରନାକ ଭ୍ୟୁ। ଇଆଡ଼େ ମସ୍ତ ହାୱା ହଉଛେ ଭାଇ, ସେ ସାଇଡ୍ ଏତେ ହାୱା ନି ହଉଥିନ୍, ବଟ୍ ଇଆଡ଼େ ଟିକେ ହାଇ ଆଲ୍ଟିଟ୍ୟୁଡ୍ କେ ପଲେଇ ଆବାର କେ ମସ୍ତ ହାୱା ହଉଛେ। ଆଉ ଭ୍ୟୁ ତ ପୁରା ଦେଖୁଥିବ ଖତରନାକ ବାଲା। ଯୋ ଏ ବ୍ରିଜ ଆଡ଼େ ଯିମା ଯୋ ପାର୍ଟନର। ଓକେ ଓକେ ଭାଇ ସାହବ, ଚଲୋ ଭାଇ ଚଲୋ। ଇହାଦେ ଜାଗାରେ ସେ ବ୍ରିଜ ଆଡ଼େ ମସ୍ତ ଫଟୋ ଫଟୋ ହେଇଦେନୁ।
ଏ ଗୁଟା ସେଲ୍ଫି ନେ।
ଆଉ ଇହାଦେ ଆମେ ଯିମା କେନକେ ଯିମା ପାର୍ଟନର?
ଇଆଡ଼େ ନମା କି ଇଆଡ଼େ ନମା?
ଇହାଦେ ରୋହତାଙ୍ଗ ପାସ୍। ଏବେ ଆମେ ଯିମୁ ରୋହତାଙ୍ଗ ପାସ୍, ଯେନ୍ଟା କି ବହୁତ ଉପରେ ହାଇ ଆଲ୍ଟିଟ୍ୟୁଡ୍ ରେ ଅଛି।
ସୁନ ସୁନ।
ଆଉ ସେନ ତ ବହୁତ 13,000 ଫିଟ୍ ମାନେ ତ ହେନ ତ ଏନ୍ତା ଇନ ଯେତେ ଜୋରରେ ହାୱା ଚଲୁଛି କି ନି, ହେନ ଆଉ ବହୁତ ଜୋରରେ ଚଲବ ହାୱା, ଆଉ ଥଣ୍ଡା ବି ବହୁତ ଲାଗ୍ବା।
ଅଲମୋଷ୍ଟ 13,000 ଫିଟ୍। ଡ୍ରାଇଭର କେ ଡାକୁ ବଏଜ ମାନେ।
ତ ଯୋଉ ତୁମକୁ ସିନ୍ ବି ଦେଖା। ତ ଇହାଦେ ଆମେ ଅଟଲ ଟନଲ କ୍ରସ୍ କରି କରି ଯାଉଛୁ ରୋହତାଙ୍ଗ ପାସ୍ ଆଡ଼େ। ଆଉ ଭାଇ ଯେନ ତୁମେ ଦେଖବ କି ଖତରନାକ ଭ୍ୟୁ ଦିଶୁଛେ।
ଭ୍ୟୁ ମସ୍ତ ହେ।
ଆଗଆଡ଼େ ରାସ୍ତାର ବି ଏତେ ଖତରନାକ ଭ୍ୟୁ ଅଛି ଭାଇ, ଡେଷ୍ଟିନେସନ କେ ପହଞ୍ଚିଲା ଏତେ ମଜା ନି ଲାଗେ, ରାସ୍ତାର ମଜା ଯେତେ ଲାଗୁଛି। ଏଟା ଦେଖ ଭାଇ କାଣା ଦିଶୁଛେ ୟାର ସବୁ।
ତଲେ ପାଣି ପୁରା ବ୍ଲୁ।
ଦେଖ ତଲେ ପାଣି, ଇନ ପାଣି ପୁରା ବ୍ଲୁ ଥିସି, ଦେଖ କେତେ ଖତରନାକ ଲାଗ୍ସି ଇନ। ତ ଏଇଟା ଇ ଏରିଆ ହଉଛି ଏଇଟା କୋକସର, ଆଉ କୋକସରରୁ ରୋହତାଙ୍ଗ ପାସ୍ ଇନୁ ଆଉ 21 କିଲୋମିଟର ପଡ଼ବା। ଆଉ ଏଇ ଜାଗାରେ ଦେଖ ଏଇ ପାହାଡ଼ ମାନ ବିଲକୁଲ ବି କିଛି ଗଛ କୁଟ ନେଇ ଥାଏ। ଦେଖ ଏଇଟା ପୁରା ବିଲକୁଲ ବି ଇନ ଭେଜିଟେସନ ଏକା ଜିରୋ ହେ, କାହିଁକି ଇନ ସବୁବେଳେ ବରଫ ପଡ଼ିଥିସି ନା ଭାଇ। ଏବେ ଟିକେ ଟିକେ ଖାଲି ଖରା କରିଛେ, ହେଥିର୍ଲାଗି ବରଫ ମାନେ ସ୍ନୋ ପିଘଲି ଯାଇଛେ, ନହେଲେ ସବୁବେଳେ ଇନ ବରଫ ଥିସି ନା, ହେଥିର୍ଲାଗି ବିଲକୁଲ ବି ଗଛ ଗୁଚା କିଛି ନି ହୁଏ ଏଇ ଏରିଆରେ। ଇନ ରାସ୍ତା ମାନେ ପୁରା ଏନ୍ତା ସେ ପାହାଡ଼ି ରାସ୍ତା କି ନି ବୋଲେ ଏନ୍ତା ଏସ୍ ସେପ୍ରେ ହେଇ ହେଇ କରି ପୁରା ଏ ଉପର ଆଡ଼କେ ଯିମୁ ଆମେ। ପୁରା ସିନ୍ ଦେଖୁଥିବ ଭାଇ। ରୋହତାଙ୍ଗ ପାସ୍ ଯିବାର ଲାଗି ଭାଇ ଇନ ପହଲା ଚେକ୍ ପୋଷ୍ଟ ମାନେ ଏନ୍ତା ପଡ଼ସି, ଯେନ କି ତୁମର ପରମିଟ୍ ଚେକ୍ କରାବାର ପଡ଼ସି।
ଏଇଟା ସେକେଣ୍ଡ ଚେକ୍ ପୋଷ୍ଟ।
ଦୁଇଟା ଏନ୍ତା ଚେକ୍ ପୋଷ୍ଟ ପଡ଼ସି ଯେନ କି ପରମିଟ୍ ଚେକ୍ କରାବ, କାହିଁକି ରୋହତାଙ୍ଗ ପାସ୍ରେ ନିକେ ଲିମିଟେଡ୍ ଗାଡ଼ି ମାନେ ଯାଏସି ସବୁଦିନ ପଲ୍ୟୁସନର ଲାଗି।
ଦିନକେ 1500ଟା।
ଦିନେକେ 1500ରୁ 2000 ଯେନ୍ ସିଜନରେ ଯେନ୍ତା ବୋଲ ତ, କାହିଁକି ଗାଡ଼ି ମାନେ ଗଲେ ବେଶୀ ଗଲେ ତାର ପଲ୍ୟୁସନ୍ ହେଇକରି ଆମର ସ୍ନୋ ତଗଲି ଯାଉଛି ଜଲ୍ଦି ଜଲ୍ଦି କିନା।
ଲିମିଟେସନ ଅଛି 1500ଟା।
ତ ହେଥିର୍ ଲାଗି ସ୍ନୋ ମେଲ୍ଟ ନି ହେବା ବୋଲି, ବେଶୀ ପଲ୍ୟୁସନ୍ ନି ହେବା ବୋଲି ଲିମିଟେଡ୍ ଗାଡ଼ି କେନକି ଯାଇ ଦେସନ୍। ତ ସବୁ ପାସ୍ ଆଗରୁ ବନାବାର ପଡ଼ସି ଅନଲାଇନ୍ରେ, ଆଉ ଜରୁରୀ ପାସ୍ ବନେଇଥିବ ବୋଲେ ଯାଇ ପାରବ, ଜରୁରୀ ପାସ୍ ନେଇ ଥିବା ବୋଲେ ଇନୁ ଆଗକେ ଏଲାଉ ନାଇଁ କରନ୍। ପାସ୍ ସେମାନେ ଏନ ଚେକ୍ କରିବେ, ଚେକ୍ ହେଇଗଲା ଆମର ପାସ୍, ଦେନ୍ ଆମେ ଆଗକେ ଯିମୁ ଇଆଡ଼ୁ।
ଡକ୍ୟୁମେଣ୍ଟ। और
ଏନ୍ତା ପାସ୍ ମାନେ ଏଇଟା ଅନଲାଇନ୍ରେ ଆଗରୁ ଏକା କାଟବାର ପଡ଼ସି ପରମିଟ୍ ବନାବାର ଲାଗି, କାହିଁକି ଲିମିଟେଡ୍ ଗାଡ଼ି ମାନେ ଯାଏସି ନା। ତ ଆଗରୁ ତୁମେ ଯଦି ବନେଇଥିବ ପାସ୍, ଯେନ୍ ଦିନ ଆଇବାର ଅଛି ବେଲେ ପରମିଟ୍ ବନେଇ ଦେଇଥିବ, ମସ୍ତ ଆସବ ତାରପରେ ବିନ୍ଦାସ।
भैया, अगर कोई बाहर के स्टेट का आया गया बंदा तो वो भी
ଆଇନ ଦେଖ କେତେ ହାଇ ଆଲ୍ଟିଟ୍ୟୁଡ୍ରେ ବି ଇନ ପୁରା କେତେ ମସ୍ତ ମସ୍ତ ରୋଡ ମାନେ ବନେଇଛନ୍। Salute to our BRO team. BRO ବେଲେ ହଉଛି ବର୍ଡର ରୋଡ ଅର୍ଗାନାଇଜେସନ, ଯେନ୍ ମାନେ କି ଏତେ ମସ୍ତ କାମ ମାନେ କରୁଛନ୍। ଦେଖ ଇନ ରୋଡ ମାନେ ଭ୍ୟୁ ଦେଖି ପାରୁଥିବ, ଇନ ସବେ ଆସିଛନ୍ ପୁରା ମସ୍ତ। ରୋହତାଙ୍ଗ ପାସ୍ ବହୁତ ଲୋକ हैं इधर ଭାଇ। ଆଉ ଇଆଡ଼େ ତ ବର୍ଫ ବି ଅଛି। ତ ଏଇଟା ହଉଛି ରୋହତାଙ୍ଗ ପାସ୍, ଦେଖିପାରୁଥିବ। ଆଉ ଆଜି ତ ବହୁତ ଭିଡ଼ ଅଛନ୍, ସବୁବେଳେ ଏନ୍ତା ଭିଡ଼ ପୁରା ଥିବେ ନ। ଆଉ ଏନ କେତେ ମସ୍ତ ଜିନିଷଟେ ଲେଖା ହେଇଛି ଦେଖ, The climb may be tough, but the view from the top is always better, ଭାଇ। ବର୍ଡର ରୋଡ ଅର୍ଗାନାଇଜେସନ ଯେନ୍ ଟିମ୍ ମାନେ କି ଆମର ରୋଡ କେ ବନେଇଛନ୍। ଆଉ ଏନ ଦେଖ, ଏନ୍ତା ATV ride ମାନେ ବି ମିଲିଯିବା। ଆମେ ହେ ତଲକେ ଯିମୁ ଆଉ ମସ୍ତ ଉପର ଆଡ଼କେ ଚଢ଼ମୁ ଆଉ ସବୁ ତୁମକୁ ଦେଖାମି ହେଲା। ଭାଇ, ଫାଇନାଲି ଆମର ଟ୍ରିପଟା ପୁରା ସକ୍ସେସ୍ ହେବାର ଲାଗି ଯାଉଛେ। ଆମେ ଇହାଦେ ଫାଇନାଲି ଅଛୁ ରୋହତାଙ୍ଗ ପାସ୍ରେ, ଯେନ୍ଟା କି ଆମର ବହୁତ ଦିନ ଗୋଟେ ଆଶାଟେ ଥିଲା ଆସିମୁ ବୋଲିକରି। ଫାଇନାଲି ପହଞ୍ଚି ଏକା ଗନୁ ଆମେ। ଇଆଡ଼େ ବର୍ଫର ଯେନ୍ତା ଭ୍ୟୁ ଅଛେ ଭାଇ ସାହେବ, ଖାଲି ଭ୍ୟୁ ଭ୍ୟୁ ବୋଲିକରି ତୁମେ ପାଗଲ ହେଇଯିବ। ମୁଇଁ ନିଜେ ଏକା ଖୁସି ଖୁସି ଖୁସିରେ କହିଦେଉଛି ଖାଲି ଭ୍ୟୁ ଭ୍ୟୁ ବୋଲିକିନା। ଦେନ୍ ଆରେ ହ୍ୟାଣ୍ଡ ଗ୍ଲୋଭ୍ ଆନବାର ପଡ଼ବା, ପୁରା ହାତ ପୁରା ଶୂନ ହେଇଯାଉଛି ଭାଇ। ଆମେ ହ୍ୟାଣ୍ଡ ଗ୍ଲୋଭ୍ ଟିକେ ଲଗେଇ ଦେସୁ ପହଲା। चले टेढ़े मेढ़े से रास्ते पे नंगे पाँव वे। ନା ଘୋଡ଼ା ବଗେରା ବି ଅଛି, ହାଡ଼କେ ଯିମୁ, ତୁମକୁ ଦେଖାମୁ ସବୁ ଜିନିଷ। ଚାଲ ନା, ATV ride ବି କରିପାରବ। ଏଇଟା ଯେନ୍ ଥିସି, ଏଟାକେ ବୋଲସନ୍ ATV ride. ଇନ ବସିକରି ବୁଲି ପାରବ। ଭ୍ୟୁ କିଛି ଏନ୍ତା ଅଛି ଭାଇ। ବାକି ଟାଇମ୍ରେ ଇନ ସବୁ ପୁରା ସ୍ନୋ ପେକ୍ ଥିସି, ବଟ୍ ଇହାଦେ ଇଆଡ଼ର ଅଟମ୍ ସିଜନ୍ ଚାଲିଛେ ତ, ମାନେ ଖରା ମାସର ଟିକେ ଆଗକେ ତ ସବୁ ସ୍ନୋ ମାନେ ମେଲ୍ଟ ହେଇଯାଇଛେ। ଆଉ ଭାଇ, ଇନ ଟିକେ ଶ୍ୱାସ ନେବାର ପ୍ରୋବ୍ଲେମ୍ ବି ହେସି, କାହିଁକି ଅକ୍ସିଜେନ୍ ଟିକେ କମ୍ ଥିସି ଇନ ତ। ଆଉ ଥଣ୍ଡା ପବନ ତ ବହୁତ ଜୋରରେ ପିଟୁଛେ ପୁରା। ଆଉ ଏଇଟା ତ ସବେ ଦେଖିଦେବ ରୋହତାଙ୍ଗ ପାସ୍ର ଯେନ୍ ଫଟୋ ହେସନ୍ ସବେ ଏଇ ଜାଗାରେ। ଇନର କୁକୁର ଦେଖ କେନ୍ତା ଦିଶୁଛେ ଇଏ। ଆଚ୍ଛା ଭାଇ, ଆମେ ବି ଇନ ଫଟୋ ଫୁଟା ଆମୁ ଇହାଦେ। ତ ଇହାଦେ ଆମେ ଟିକେ ଟ୍ରାକ୍ କରି କରି ଟିକେ ପାହାଡ଼ ଉପର ଭଳିଆ ଟିକେ ଚଢୁଛୁ। ଆଉ ଇନୁ ପୁରା ମସ୍ତ ଭ୍ୟୁ ହେବା। ଆଉ ଶ୍ୱାସ ନେବାର ଟିକେ ପ୍ରୋବ୍ଲେମ ହଉଛେ ଭାଇ। ଆଉ ଥଣ୍ଡା ହବା ଜିନିଷ ମାରୁଛେ, କାନ ମାନେ ପୁରା ବହୁତ ଥଣ୍ଡା ହେଇଗଲା ନା। ଓ ଭାଇ ସାହେବ, ଗ୍ଲୋଭ୍ସ ନାଇଁ ପିନ୍ଧଲା ଭାଇ, ହାତ ପୁରା କେର୍ରା ହେଇଯାଉଛି ପୁରା।
2 ବାଜିଛେ, ହେଲେ ବି ଏତେ ଶୀତ କରୁଛେ।
ଏନୁ ଚଘି ଚଘି ଆସିଛୁ ଏତେ ଦୂର। ଆଉ ଟିକେ ଉପରକେ ଯିବ ଚାଲ। ଏ ରୋହତାଙ୍ଗ ପାସ୍ ଏରିଆରେ ଏନ୍ତା ବହୁତ ସାରା ଘୋଡ଼ା ମାନେ ବି ମିଲିଯିବେ, ଯେନ୍ ତୁମେ ବସିକରି ରାଇଡ୍ ନେଇ ପାରବ ଉପର ତକ ୟା ଯେନ୍ ଆଡ଼େ ବି ବୁଲି ପାରବ ମସ୍ତ। भैया, चार्जेस कितने कितने का है?
ये इसका चार्जेस कितना भैया? 1500 रुपए।
1500? 1500 रुपये। कितने दूर घुमा लेते हो?
4 किलोमीटर आना जाना।
हाँ, 10 किलोमीटर। अरे भैया, ନାଇଁ, ଘୋଡ଼ା ଯେତେ ବି ଅଛନ୍ ତାର ପ୍ରାଇସ୍ ହଉଛେ 1500। ବସବ ଆଉ 10 କିଲୋମିଟର ପାଖାପାଖି ପୁରା ଇନ ରାଉଣ୍ଡ ମରେଇ ଦେବେ। ଆଉ ମସ୍ତ ପୁରା ଦେଖ। ହଁ, ତ ଆମେ ଇହାଦେ ପଲେଇଛୁଁ ରୋହତାଙ୍ଗ ପାସ୍ର ଗୁଟେ ଜାଗା ନିକି, ଯେନ କି ଏଟା ଦେଖିପାରୁଥିବ, ଇନୁ ନା ବ୍ୟାସ ରିଭର ବାହାରସି, ଯେନ୍ଟା କି ଆମର ମନାଲି ଦେଇକରି ଯେନ୍ ରିଭର ନାଇଁ ଆସି, ସେ ବ୍ଲୁଇସ୍ କଲର ଯେନ୍ ରିଭର ଆସି, ସେଟା ଇନୁ ଏକା ବାହାରିଛେ। ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟ। ଏଇଟା ହଉଛି ସେ ଜାଗା। ଇନୁ ତାର ମାନେ ବ୍ୟାସ ରିଭର ବାହାରିଛେ ଭାଇ, ଏଇ ଜାଗାରୁ ଦେଖିପାରୁଥିବ। ଆସ, ଭିତରକେ ଯିମା, ଦେଖମା କେନ୍ତା ଅଛି କାଣା। ଓକେ, ଏଇଟା ହଉଛି ଷ୍ଟାର୍ଟିଂ ପଏଣ୍ଟ ବ୍ୟାସ ରିଭର, ଦେଖିପାରୁଥିବ। ଏଇଟା ପାଣି ଇନୁ ଜଷ୍ଟ ଟିକେ ବାହାରିଛେ, ବଟ୍ ସିଆଡ଼େ ଗଲେ ବହୁତ ବହୁତ ହେଇଯାସି। ଆଉ ଇନ ପୂଜା ପୂଜି ବି ଚାଲସି ଏନ୍ତା। ଆଉ ଇତାର ହିଷ୍ଟ୍ରି ହଉଛି, ଇନ ଆକ୍ଚୁଆଲି ବ୍ୟାସ ଋଷି ଯେନ୍ ଥିଲେ କିନି, ସେମାନେ ଇନ 12 ବରଷ ତକ ତପସ୍ୟା କରିଥିଲେ ଇ ପାଣି ବାହାର କରବାର୍ ଲାଗି। ତ ଋଷି ବ୍ୟାସ 12 ବରଷ ତକ, ମାନେ ଇନ 12 ବରଷ ତକ ତପସ୍ୟା କଲା ପରେ ଯାଇ ଇନୁ ଇ ପାଣିର ସ୍ରୋତଟା ବାହାରିଥିଲା, କାହିଁକି ଇଆଡ଼େ ହେନ୍ତା କିଛି ଜାଗା ନି ନ କିନି। ତ ଇନ ସବୁ ଡିଟେଲ୍ସ ଅଛି ଇଆଡ଼େ, ଏଟା ସବୁ ଲେଖା ହଉଛି, ଦେଖିପାରୁଥିବ ବ୍ୟାସ
यहाँ पर महाभारत के जो चार वेद थे और 18 पुराण यहाँ बैठ के लिखे थे।
हाँ। ओ, इधर लिखे थे?
हाँ।
ओ, ऐसा।
वेद व्यास ने।
वेद व्यास जी ने लिखा था।
हाँ, महाभारत भी उन्होंने लिखा।
ହଁ, ମାନେ ବ୍ୟାସ ଋଷି ଯେନ୍ ଥିଲେ କିନି, ସେମାନେ ଇ ଜାଗାରେ ଏକା ବସିକିନା ଆମର ଚାରିଟା ଯେନ୍ ବେଦ ଅଛି ସେଟା ଲେଖିଥିଲେ, ଆଉ ମହାଭାରତ ବି ଇ ଜାଗାରେ ଏକା ବସିକିନା ଲେଖିଥିଲେ। ଆଉ 12 ବରଷ ତକ ତପସ୍ୟା କଲା ପରେ ଇନୁ ହେ ପାଏନ୍ର ସ୍ରୋତଟା ବାହାରିଛେ, ହେଥିର୍ ଲାଗି ଇନୁ ଆମର ସେ ଯେନ୍ ନଦୀ ଆସି, ଏଟା ବ୍ୟାସ ନଦୀ ଏ। ତାର ହିଷ୍ଟ୍ରିଟା ହଉଛି ଏଇଟା। ଆଉ ତାର ଲୋକେସନ୍ ଦେଖି ପାରୁଥିବ, ପୁରା ପାହାଡ଼ର ମଝିରେ ଅଛି ନ। ଇତାର ଆଉ ମାସେ 2 ମାସ ପରେ ଇନ ସବୁ ବରଫ ଇଟା ପେକ୍ ହେଇଯିବା। ଦେଖୁଛ କି କେନ୍ତା ମସ୍ତ ଜାଗାରେ ଅଛି। ତ ହେଥିର୍ ତ ଏନୁ ତପସ୍ୟା କରିଥିଲେ ଭାଇ। ସୋ ଇହାଦେ ଆମେ ରୋହତାଙ୍ଗ ପାସ୍ ବୁଲି ବୁଲା ସାରିଦେନୁ ନ। ଆଉ ଭାଇ, ବାହାରେ ଯେନ୍ ପୁରା ଥଣ୍ଡା ଲାଗୁଥିଲେ, କାର ଭିତରକେ ଆସିଲା ପରେ ଟିକେ ଗରମ ଫିଲ୍ ହେଲା, ଭଲ ଲାଗଲା। ହେନ ଠିଆ ହେଇ ଏକା ସର୍ଦି ହେଇଯାଇଥିଲା ଭାଇ, କାନ ମାନେ ଯେନ୍ତା ଚିଉଥିଲା ଏନେ କନ। ତ ଏନ ଭୋକ ଲାଗୁଥିଲା ଭାଇ, ଚିପ୍ସ ଟିକେ ଟିକେ ଖାଇ ଦଉଛୁ ସବେ ବସିକିନା। Let's go. ଇହାଦେ ଆମେ ଯିମୁ ସିସୁ ଆଡ଼େ, ବଟ୍ ରାସ୍ତାରେ ଟିକେ କାଣା କାଣା ଖାଇମୁ, ଭୋକ ଲାଗୁଛି ଯେହେତୁ। ଚଲୋ। ସୋ ଇହାଦେ ଆମେ ପଲେଇ ଯାଇଛୁ ରୋହତାଙ୍ଗ ପାସ୍ରୁ ସିସୁ ଆଡ଼େ। ସିସୁରେ ଗୋଟେ ୱାଟରଫଲ୍ଟେ ଥିଲା, ତ ହେଟା ଦେଖବାର୍ ଲାଗି ଆଇଛୁ। ଆଉ ଜିପ୍ ଲାଇନ୍ ବଗେରା ବି କରିପାରମୁ। ଇନ ତ ଗଛ ମାନେ ତ ପୁରା ଅଟମ୍ ସିଜନ ଲାଗି ପୁରା ଗୋଟେ ୟେଲୋ କଲର ଦିଶୁଛି, ମସ୍ତ ଲାଗୁଛି।
ଲାଇନ୍ ବି କରିକିନା ଆସିଲୁ ହେଲେ ବି ଏତେ ଲାଗବା ହିଁ ଲାଗବା।
ସେଇଟା ହଉଛି ୱାଟରଫଲ୍।
ଲଙ୍ଗ ନାଇଁ କଭର ହେଇପାରେ ନା।
ୱାଟରଫଲ୍ ଟ୍ରେକିଂ କରମୁ ବୋଲି ଭାବୁଥିନୁ, ବଟ୍ ଇହାଦେ ଆମକୁ ଟାଇମ୍ ନି ହେନ, ଏତେ ସନ୍ଧ୍ୟା ହେଇଗଲାନ।
ଇ ୱାଟରଫଲ କେ ଦେଖବାର ଥିଲା।
ସୋ ଇହାଦେ ଆମେ ପଲେଇଛୁ ସିସୁ ନିକେ। ଆଉ ଇନର ସିନ୍ ଦେଖି ପାରୁଥିବ ପାହାଡ଼ର। ବାକି ଆମେ ଇହାଦେ ଟ୍ରେକ୍ କରମୁ, ଗୋଟେ ଟ୍ରେକିଂଟେ କରମୁ ସେ ୱାଟରଫଲ୍ କେ ଯିବା ଲାଗି, ସିସୁ ୱାଟରଫଲ୍ କେ ଯିବା ଲାଗି। ପହଲା ତ ଆମେ ଜିପ୍ ଲାଇନ୍ରେ ଯିମୁ, ବୋଲେ ମଝିରେ ଗୋଟେ ରିଭରଟେ ଅଛି, ତ ସେ ରିଭର କ୍ରସ୍ କରିକିନା ଯିମୁ ଆମେ ଆଗକେ, ଆଉ ସେନୁ ଟ୍ରେକ୍ କରିକି ଫେର୍ ଯିମୁ ସିସୁ ୱାଟରଫଲ୍।
Same same but different.
ଇଆଡ଼ର ସିନ୍ ଦେଖି ପାରୁଥିବ, ପାହାଡ଼, ପାହାଡ଼ ଉପରେ ବରଫ, ଇଆଡ଼େ ଷ୍ଟାଇଲ୍ ଭାଇ। ଚଲୋ ଭାଇ, ଏଇଟା ହଉଛି ଆମର ୱାଟରଫଲ୍। ଓକେ, ଦେଖୁଁ, ଏଇଟା ହଉଛି ଜିପ୍ ଲାଇନ୍। ଆଉ ଆକ୍ଚୁଆଲି ଏଇଟା ଦେଖ, ଏଇ ମଝିରେ ଏ ରିଭର ଅଛି, ତ ଆମେ ଏଇ ରିଭରକେ ଏଇଟା କ୍ରସ୍ କରିକିନା ସିଆଡ଼କେ ଯିମୁ ଏନ୍ତା ଜିପ୍ ଲାଇନ୍ରେ ଯିମୁ ସିଆଡ଼କେ, ସେନୁ ଫେର୍ ଟ୍ରାକ୍ କରିକିନା ଯିମୁ ସିସୁ ୱାଟରଫଲ୍ ନିକି। ମସ୍ତ ପୁରା ଭ୍ୟୁ ହେ ଭାଇ, ୱାଟରଫଲ୍ କେ ଯିମୁ, ବାକି ଗହଦିଲା ଟିକେ ଭଲ ଲାଗତା। ସୋ ଇନ ଆମେ ଜିପ୍ ଲାଇନ୍ର ବୁକିଂ କରିଦେନୁ, ବୁକିଂ ବେଲେ ଟିକେଟ୍ କାଟିଦେନୁ। ମାନେ କହୁଥିଲେ କି 900 ଟଙ୍କା ନେମୁ ତିନି ଜଣକେ, ବେଲେ ଜଣକ 300-300 ଟଙ୍କା ନେମୁ ବୋଲୁଥିଲେ, ବଟ୍ ଆମେ ଫେର୍ କେ ମୁଲାନୁ, କାହିଁକି ଆମେ ଟିକେ ହେନ୍ତା ହବ କି ପଟାବ ବୋଲେ ଠିକ୍ ଅଛି, କମ୍ କାମ କରିବ ବୋଲବ ବୋଲେ, ତ ବାର୍ଗେନିଂ କରିକିନା ଆମେ କରିଦେନୁ 750ରେ ଫିକ୍ସ ଆନା ଜାନା। ବେଲେ ଜିପ୍ ଲାଇନ୍ରେ ଯିମୁ, ୱାଟରଫଲ୍ ତକ ଯିମୁ ଟ୍ରେକ୍ କରିକିନା, ଫେର୍ ଆସିଲା ବେଲେ ଫେର୍ ମାନେ ଜିପ୍ ଲାଇନ୍ରେ ଏତେ ଦୂର ଆନିଦେବେ। ତ ବଢ଼ିଆ ଅଛି। ଦେଖୁ, ଜିପ୍ ଲାଇନ୍ର ଏକ୍ସପିରିଏନ୍ସ ଫାଷ୍ଟ ରହିବା ମୋର ଏଇଟା, କେନ୍ତା ଲାଗବା ଚલો ଦେଖମା। ତ ଏଇନା ଏଟା ପିନ୍ଧବାର୍ ପଡ଼୍ସି ଜିପ୍ ଲାଇନ୍ କରବା ଆଗରୁ। ସେଟିଂସ ଫିଟ୍ କରିଦେଲି ଏମାନଙ୍କୁ ଫାଷ୍ଟ, ମତେ ବି ଏନ୍ତା ଫିଟ୍ କରାବେ ଏଇଟା।
आ जा भाई।
हाँ जी भैया, मोटा मोटा ଟିକେ ବନ।
अरे हाँ,
रेडी ଅଛି ନା? या वीडियोस वगैरह बनाने के लिए कुछ है क्या आपके पास, ट्राइपॉड वगैरह?
नहीं भाई, वैसे कुछ नहीं है, सेल्फी स्टिक वगैरह भी नहीं।
नहीं। ठीक है भाई,
एक दूसरे का रिकॉर्ड कर लेंगे और क्या।
वो कैसे करेंगे?
नहीं, फोन उनके ଧରବାଟା। नहीं, ମୁଇଁ ଲଗେଇଲେ ହଁ।
ଯେ ଗୁଟେ ଆଗକୁ ଯ, एक और कौन है?
ये ଗୋଟେ ପଛେ ରହ।
भैया, फोन कैसे पकड़ेंगे? मतलब पॉकेट में रख देंगे तो होगा ना?
हाँ, पॉकेट में
कोई दिक्कत नहीं तो?
ରିସ୍କ ନେବାକେ ଚାହୁଁଛ?
ଆରେ ପକେଟ ଭିତରେ ଭରମା ନା ଏନ୍ତା।
ହାତେ ଧରବା ଲାଗି ନାଇଁ କହିବା।
ହଁ, ତ ମୁଇଁ ହେଇଗଲିନ ରେଡି, ଜିପ୍ ଲାଇନ୍ର ଏଟା ପିନ୍ଧିଦେଲି ନ। ଆଉ ଡର ଡର ବି ଲାଗୁଛି ଟିକେ, ବଟ୍ ମଜା ବି ଲାଗ୍ବା, ଫାଷ୍ଟ ଏକ୍ସପିରିଏନ୍ସ ରହିବା।
वो आप पे डिपेंड करता है, अगर होल्ड कर
ତ ଏଇ ଦାଦା ଆମକୁ କରାବେ, ଉପରକେ ଏବେ ଚଢ଼ିକିନା ଯିମୁ, ତିନି ଜଣ ଏକା ସାଙ୍ଗେ ଯିମୁ ନ।
आ जाओ, आप आ जाओ।
एक साथ जाते हैं ना?
हाँ, कोई नहीं, बाकी हेलमेट पहना देना।
ठीक है। ठीक है भैया। ତିନି ଜଣ ପିନ୍ଧିଦମୁ, ଏନ୍ତା ପିନ୍ଧେଇ ଦେଇଛନ୍, ଦେଖ ଟାଇଟ୍ ଲାଗୁଛି ଭାଇ ପୁରା କେନ୍ତା ଭାଇ। ଆମେ ସେଫ୍ଟିର ଲାଗି ଇନ ପହଲା ହେଲମେଟ ବି ଲଗେଇ ଦଉଛନ୍ बस। अरे भाई, बहुत ठंड है यहाँ।
उधर जाने के बाद ये कितना मीटर है ट्रैकिंग? नहीं, उधर ट्रैकिंग।
मेरा ऊपर लगाओगे ना? चलो आते।
चलने के ऊपर है भाई, अगर आप
हाँ जी भैया, ठीक है। ତ ଆମେ ଆସିଗନୁ ଇହାଦେ ऊपर के, ଆଉ ପୁରା ଥଣ୍ଡା ଥଣ୍ଡା ହବା ହଉଛି।
वीडियो बनाना है, सेल्फी।
हाँ जी, सेल्फी है क्या?
हाँ भैया।
मोबाइल नहीं, मोबाइल प्रॉपर होल्ड रखना है, ठीक है?
नहीं भैया, वो गिर जाएगा तो।
नहीं, वैसे गिरता तो नहीं है, वापसी में मत बनाना। अभी हवा का प्रेशर इधर को है तो आपका स्पीड थोड़ा नॉर्मल जाएगा, तो आप है ना कैप्चर कर सकते।
नहीं, रिस्क नहीं ले सकते।
वो आपके ऊपर है, मैं बता रहा हूँ।
नहीं, मोबाइल
अगर
ମତେ ପହଲା ତ ଡର ଲାଗୁଛେ ବେଲେ ଏମାନଙ୍କୁ वायर को टच नहीं करना है।
वायर को तो गलती से भी टच नहीं, पूरा वेट आप
करंट आता है क्या भैया?
नहीं, करंट नहीं है, उंगलियां छिल जाएंगी।
ठीक है भैया, ठीक है भैया।
इधर लेग स्ट्रेट कीजिए और बॉडी वेट हल्का पीछे, थोड़ा नीचे।
पहला अभी ये जो
रिलैक्स होकर जाना है, बाय बाय करना कर सकते हो, बस वायर।
ओके।
Okay ready.
ठीक है भैया, चलो रेडी, चलो भाई चले।
ओके।
ମତେ ଡର ବି ଲାଗୁଛେ ଆଉ ବହୁତ ଏକ୍ସାଇଟେଡ ବି ଲାଗୁଛେ, ବଟ୍ ଚଲୋ ଯିବା।
बहुत ज्यादा।
वायर को टच नहीं करना, लेग स्ट्रेट रखना और बस हाथ छोड़ना छोड़ सकते हो, बस वायर को टच नहीं।
ऑल the best.
Okay ready.
ठीक है भाई।
ज़्यादा वेट पीछे भी नहीं डालना।
ତ ଫାଇନାଲି ଜିପ୍ ଲାଇନଟା ବହୁତ ମଜା ଲାଗଲା, ସକ୍ସେସ୍ ହେଇଗଲା ଭାଇ। ଚଲୋ ଇହାଦେ ଆଗକେ ଯିମା। ମଜା ଲାଗଲା, ବାକି ମୁଇଁ ଫୋନ୍ କାହିଁ ନି ଧରିନି ବେଲେ ଭେଲ ବାଟେ ପଡ଼ି ପୁଡ଼ା ଯିବା ବୋଲେ ମତେ ଡର ଲାଗୁଥିଲା। ତ ସେଲ୍ଫି ଷ୍ଟିକ୍ ବି ନେଇଥିନି ମୋର୍ ପାଖେ, ଗଲା ବେଲେ ଟ୍ରାଏ କରମି ହାତ ଧରିକରି ଯିବାର୍ ଲାଗି। ଆଉ ଏକ୍ସପିରିଏନ୍ସ ତ ମସ୍ତ ଥିଲା ଭାଇ। ତ ଇହାଦେ ଯିମୁ ଆମେ ସିସୁ ୱାଟରଫଲ୍ ନିକେ ଟ୍ରାକ୍ କରିକିନା ପହିଲା ଏଟା ଉତରେ ଦେମୁ ଏଇ ଜାଗାରେ। ଭାଇ କେନ୍ତା ଦିଶୁଛେ, କାମ କରୁ ଭାଇ ଦିଶୁଛେ। ଯେନ୍ଟା ପିନ୍ଧି କରି ଯାଇଥିନୁ ହେନ ଉତରେ ଦଉଛୁ। ଆଉ ଟିକେ ଦୂର ଚାଲିଗନି, ଅଥାର ହେଇଗଲାନ। ଇଆଡ଼ୁ ପୁରା ମୁଁ କିନ୍ଦ୍ରି କରି ଯିବାର ଅଛି ସେ ୱାଟରଫଲ୍ ନିକେ। ତ ଫାଇନାଲି ଆମେ ଜିପ୍ ଲାଇନ୍ କ୍ରସ୍ କରିକି ଆସିଗଲୁନ ଏଇ ନଦୀର ଇଆଡ଼କେ। ଆଉ ତିନି ଜଣ ଯିମୁ ଇହାଦେ ଆମେ ସିସୁ ୱାଟରଫଲ୍ ନିକେ, ଯେନ୍ଟାକି ବହୁତ ସୁନ୍ଦର ୱାଟରଫଲ୍ ଅଛି ଏଇ ଜାଗାରେ।
आधा घंटा ट्रैकिंग भी ଅଛି।
ହଁ, ଅଧା ଘଣ୍ଟା ଘଣ୍ଟେ ଲାଗିଯିବା ଆମକୁ ଆସବାର, ତ ଘଣ୍ଟେ ଲାଗିଯିବା ବୋଧେ, ଟ୍ରାକ୍ କରିଥିଲି ଯିମୁ ତ।
5:30 ଖୋଲା ଅଛି।
ଆଉ ଯେନ୍ ପ୍ରକାର ଥଣ୍ଡା ପବନ ପିଟୁଛେ ଭାଇ, ଗ୍ଲୋଭ ୟା କାନପଟ୍ଟି ନି ଲଗାଲେ ପୁରା କାନପଟ୍ଟି ସିଝିଯିବା। ତ ହେଥିର୍ଲାଗି ମୁଇଁ ତ ମୋର୍ ସେ ମଫଲର ଭୁଲିଗନି କାରରେ, ତ ନି ଆନି ତ ମୋର୍ କାନ ପୁରା ବହୁତ ଥଣ୍ଡା ରହୁଛି ଭାଇ। ଯାଉଛୁ ଧୀରେ ଧୀରେ କରି ଉପରକେ, ତାର ନଜାରା ଦେଖୁଛେ ତୁମକୁ। ସୋ ଆମେ ଯିମୁ ଇଆଡ଼ୁ ଏନ୍ତା କିନ୍ଦ୍ରି କରି ଯିବାର ପଡ଼ବା ଏତେ ଦୂର ତକ। ଆଉ ଲଗଭଗ 2 କିଲୋମିଟର, 2-3 କିଲୋମିଟର ଖଣ୍ଡେ ଥିବା ଟ୍ରେକିଂ। ଆଉ ୱାଟରଫଲ୍, ତ ୱାଟରଫଲ୍ କେ ଯିବାର ଲାଗି ଟ୍ରେକିଂ ଷ୍ଟାର୍ଟ ହେଇଯିବା ଏଇ ରାସ୍ତାରୁ। ଆମର କେତେ ଦୂର ତକ ରାସ୍ତା ଅଛେ। ଆଉ ସିଆଡ଼ୁ ଏନ୍ତା ଗାଁ ଭଳିଆ ଗୋଟେ ଅଛି, ମାଟି ମାଟିରେ ଯିବାର ପଡ଼ବା, ଅଫ ରୋଡ଼ିଂ ଟାଇପ୍ର। ତ ଯାଉଁ ଧୀରେ ଧୀରେ କିନା। ଆଉ ଏନ୍ତା ପାହାଡ଼ ଏରିଆ ମାନକେ ଦେଖ, ଏଇଟା କୋବି ଗଛ ମାନେ ଜଗେଇଛନ୍, ଫୁଲକୋବି ଏନ୍ତା ଚାଷ ମାନେ ବି ହଉଛି ଏ ଜାଗାରେ ଭାଇ। ଆଉ ଜାଗାର ଏତେ ଦୂର ଆମେ ଟ୍ରାକ୍ କରନୁ ନ, ଆଉ ଅଛି ତ ବହୁତ ଦୂର। ଯାଉଁ ଯାଉଁ ଧୀରେ ଧୀରେ କରି। ଏନର କୋବି ମାନେ ଦେଖ କେନ୍ତା ଦିଶି, ଅଧା ଗଛ ତ ମରି ମୁରା ବି। ଇଏ ଥଣ୍ଡା ନ କେତେ ହେଲେ ସର୍ଭାଇଭ କରବା। କୋବି କି ବ୍ରକଲି ଯେ ବ୍ରକଲି ତ ନାଇଁ, ସେ କୋବି ଏକା ଫୁଲକୋବି ସବୁଆଡ଼େ ଏନ୍ତା ଚାଷ ହେଇଛେ। ଆମେ ଇଆଡ଼ୁ ଯିମୁ ଚଢ଼ିକିନା, ବହୁତ କଥା ଲାଗୁଛେ ଭାଇ। यहाँ थोड़ा फिसलन भरे रास्ते हैं और हम सरवाइव कर लेंगे इसे भी। चलो भाई, अरे हाँ थक चुके हैं हम इतने में। हाँ तो बहुत अच्छा ଲାଗୁଛେ ଭାଇ ଚଢ଼ିକରି ଆସିଲେ, କାହିଁକି ଥଣ୍ଡା ପବନ ବି ମାରୁଛେ ବେଲେ ସାଁସ ଭଲସେ ନାଇଁ ହେବା, ଥଣ୍ଡା ପବନ ଯାଉଛେ ବେଲେ। ତ ଫିର ବି ଚଲବା, ଚଲୋ ଚଲୋ। ତ ସେ ହେଇଗଲେ ନା ଭାଇ,
ତମେ ତ ନାଇଁ ଉଠେଇକି।
ମତେ ବି କଥା ଲାଗୁଛେ ଭାଇ। ଆଉ ଦେଖ, ଆମେ ଆମର ଗାଡ଼ି ସେ ହେନ ଅଛି, ଜିପ୍ ଲାଇନ୍ କରି ଏତେ ଦୂରକେ ଏନ ଟିକେ ରେଷ୍ଟ କରିଛୁ। ହାୱା ପୁରା ବହୁତ ଜୋର ମାରୁଛେ। ଆଉ ଅଛି ତାର ୱାଟରଫଲ୍ ବହୁତ ଦୂର। କେନ୍ ଆଡ଼ୁ ଯିମୁ, ଇଆଡ଼ୁ ଯିମୁ କି ଇଆଡ଼ୁ ଯିମୁ? ଚାଲ ଜଲ୍ଦି ଯାଉ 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 ଯାଉ। ସୋ ଫାଇନାଲି ଆମେ ପହଞ୍ଚିଗନୁ ସିସୁ ୱାଟରଫଲ୍ ନିକେ, ଏଇଟା ଦେଖିପାରୁଥିବ। ଆଉ ଭାଇ ପୁରା ପୁରା ବହୁତ ଅଥା ଲାଗିଯାଇଛି, ପୁରା ଶେଷ ହେଇଗନି ନା। କିଛି ନା ଟିକେ ବାକି ତ ଥଣ୍ଡା ହେବା ଲାଗି ପୁରା ଫାଟି ପଡୁଛେ ନା। ଦୁଇ ଜଣ ଅଛୁ, ତିନି ଜଣ ଆମେ। ଏନୁ ତ ପାହାଡ଼ ଭାଇ କାଣା ଦିଶୁଛେ ଭାଇ, ଗୋଲ୍ଡେନ କଲରର ଦେଖୁଛ। ପାହାଡ଼ର ଠିପି ତକ ପଲେଇଛୁ, ସବୁ ଦିଶୁଛେ ପୁରା ସିସୁ ଏରିଆ ଦେଖିପାରୁଥିବ, ସିସୁ ୱାଟରଫଲ୍। ତ ଇନ ଆମେ ଯିମୁ କ୍ୟାବ୍ ନିକେ, କାହିଁକି ଅନ୍ଧାର ବି ହେଇଯିବାର ନା ଇହାଦେ। ଆସିଲା ବେଲେ ତ ପୁରା ଦୌଡ଼ି ତେଲେ ପଲେଇ ଯାଉଛୁ ଭାଇ, ଗଲା ବେଲେ ଏନ ଯେନ୍ ପ୍ରକାର ଧୁଇଲ ଉଡୁଛି କି ପବନ ନ ପୁରା ମୁହାଁ ମୁହାଁ ସବୁ ପଡି ଯାଉଛି, ମୋବାଇଲ ବି ଜଣା ପଡୁଛି। ଇ ୱାଟରଫଲ୍ ଯାଇଥିଲୁ, ଭାଗମୁ ନ ଇହାଦେ ଫେର୍ ଜିପ୍ ଲାଇନ୍ରେ ଆଉ ଥରେ ଯିମୁ, କ୍ୟାବ୍ରେ ବସମୁ, ପଲାମୁ ନ ସିଧା ରୁମ୍କେ।
ଆମେ ପଲେଇନୁ ସୋଲାଙ୍ଗ ଭ୍ୟାଲି ନିକେ, ବଟ୍ ଇହାଦେ ତ ରାତ ହେଇଗଲାନ। ଆଉ ଇନ ଦେଖ, ହଟ୍ ଏୟାର ବେଲୁନ ବି ଚାଲିଛେ। ଏଟା ଆକ୍ଟିଭିଟି ମାନେ ଏନ ସବୁବେଳେ ଚାଲିଛି। ପାରାଗ୍ଲାଇଡିଂ ବି ଚାଲିଛେ ଦେଖ। ଇହାଦେ ବି ରାତିରେ ବି ପାରାଗ୍ଲାଇଡିଂ କରୁଛନ୍ ଲୋକମାନେ।
ଏଇଟା ବେଶୀ ଭଲ ଲାଗୁଥିବ ଆଉ।
ରାତିରେ ବହୁତ ଥଣ୍ଡା ଲାଗୁଥିବ ଭାଇ, ଦେଖ। ହ୍ୟାଲୋ ଭାଇ, ହଟ୍ ଏୟାର ବେଲୁନ ବେଶୀ ଉପର ତ ନାଇଁ ଯିବାର ଯେ, ଲାଷ୍ଟ ଏତେ ଦୂର ଭଳିଆ ଲାଗୁଛେ। ଏତେ ଦୂର କାଁ ମଜା ଲାଗବା ଭାଇ ହଟ୍ ଏୟାର ବେଲୁନ। ଆମେ ମସ୍ତ ପାରାଗ୍ଲାଇଡିଂ କରମୁ। ଏଇଟା ହଉଛି ରାତିର ସୋଲାଙ୍ଗ ଭ୍ୟାଲିର ଭ୍ୟୁ। ଭିତରକେ ଯିମା ଦେଲା ନି ନ। ତ ଇହାଦେ ଆମେ ଆଜିର ଡେରେ ବହୁତ ଜାଗା କମ୍ପ୍ଲିଟ୍ କନୁ, ଯେନ୍ତା ରୋହତାଙ୍ଗ ପାସ୍, ଅଟଲ ଟନେଲ, ସିସୁ, ଆଉ ଗୋଟେ ଥିଲା ଆମର ସୋଲାଙ୍ଗ ଭ୍ୟାଲି, ସରି, ସୋଲାଙ୍ଗ ଭ୍ୟାଲି।
ଅଟଲ ଟନଲ, ସିସୁ।
ତ ଆମେ ଚାରିଟା ଜାଗା କଭର କରନୁ। ଆଉ ଏଇ ଦାଦା ତାଙ୍କର କ୍ୟାବ୍ରେ ଆମକୁ ବୁଲାଲେ ଆଉ ପୁରା ମସ୍ତ।
ତାକର ନାଁ କପିଲ।
ଦାଦା, ତୁମର ନାଁ ଥରେ କହିଦିଅ।
କପିଲ ଠାକୁର।
କପିଲ ଠାକୁର ଏ ତାଙ୍କର ନାଁ। ଆଉ ତାଙ୍କର ଗାଡ଼ି ହଉଛି ଭାଇ ଟୋୟୋଟା ଗ୍ଲେଞ୍ଜା। ମସ୍ତ ପୁରା କମ୍ଫର୍ଟେବଲ ଗଲୁ। ଆଉ ଯାହାକେ ବି ଯାହାର ବି କଣ୍ଟାକ୍ଟ କରବା ଅଛି, ମନାଲି ଆସୁଛ ବୋଲେ ଦାଦା ନମ୍ବର ମୁଇଁ ଦେଇଥିମି, ଆରାମସେ କଣ୍ଟାକ୍ଟ କରବ। ପୁରା ବହୁତ କମ୍ ପ୍ରାଇସ୍ରେ ମିଳିଯିବା।
ଫ୍ରେଣ୍ଡଲି ଲୋକ ଗୋଟେ।
ପୁରା ବହୁତ ଆମର
ବହୁତ ଭଲ କିନା ବୁଲେଇବେ।
ବହୁତ।
ପୁରା ଭାଇ ପୁରା ଫ୍ରେଣ୍ଡଲି ଯାହା ବୋଲସନ୍, ଆମର ସାଙ୍ଗେ ପୁରା ମସ୍ତ ମଜା ମସ୍ତି।
ଇଭେନ୍ ଫଟୋଜ ଆର୍ ରିଲ୍ସ ରେ ବି ହେଲ୍ପ କରିବେ।
ହଁ, ବେଷ୍ଟ ଫଟୋଗ୍ରାଫର ବି ଆନ୍।
କେତେ ମସ୍ତ ମସ୍ତ ଫଟୋ ମାନେ ଘିଚସନ୍ ଭାଇ, ପୁରା ଖତରନାକ ଲାଗଲା।
ବହୁତ ଭଲ ଫଟୋଗ୍ରାଫର ହନ୍। ଯଦି ଆଉଛ, ମୋଷ୍ଟ ରେକମେଣ୍ଡେବଲ ଇନ୍ ମନାଲି।
ठीक है भाई, चलो भाई, thank you भैया।
ଆଉ ଏମିତି ନାଇଁ ସେ କି ପ୍ରାଇସେସ୍ ବି ଅଧିକା, ପ୍ରାଇସ୍ ବି ଠିକ ଠିକ ଏକା ଲଗାବେ।
ठीक ठाक प्राइसेस पूरा।
ठीक,
ठीक है भैया, चलो, thank you भैया।
thank you, thank you.